ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ରେଜିଷ୍ଟର ନାହିଁ, ମାନେ କନେକ୍ସନ୍ ନାହିଁ, ତେବେ ବି ଆପଣ ନିଜର ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ, ଆଧାର କାର୍ଡ଼କୁ ମଗାଇ ପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, ଏମିତି କିଛି ହେଇଯାଇଛି, ତେବେ ଆପଣଙ୍କ ନମ୍ବର ଯଦି କନେକ୍ଟେଡ଼ ନଥିଲା, ଆପଣଙ୍କ ରେଜିଷ୍ଟର ନଥିଲା, ତେବେ ବି ଆପଣ ଆଧାର କାର୍ଡ଼ ମଗାଇ ପାରିବେ। ମୁଁ ଆଜି ଏମିତି କିଛି ନୂଆ ପ୍ରୋସେସ୍ ନେଇ ଆସିଛି, ନୂଆ ଟ୍ରିକ୍ ନେଇ ଆସିଛି, ଯାହାଦ୍ୱାରା କି ଆପଣ ଏହା କରିପାରିବେ। ତ ଫ୍ରେଣ୍ଡସ୍, ଏହା ପୁରା ବିଲକୁଲ ନୂଆ ଟ୍ରିକ୍, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବହୁତ ସାରା ସେୟାର କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ବିନା ମୋବାଇଲ ନମ୍ବରରେ କିପରି ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରି ମଗାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ଼ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ସବୁକିଛି ପ୍ରୋସେସ୍ ଏଇ ଭିଡ଼ିଓରେ କହିବି। ତେଣୁ ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଫାର୍ଷ୍ଟ କଥା ହେଉଛି, ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଏଇଠି ଆପଣ ଗୋଟେ ୱେବସାଇଟ୍ ସର୍ଚ୍ଚ କରିବାର ଅଛି, uidai.gov.in। ତ ଏଇ ୱେବସାଇଟ୍କୁ ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ। ଯେମିତି ସର୍ଚ୍ଚ କରିବେ, ଆସୁଥିବା ପ୍ରଥମ ୱେବସାଇଟ୍କୁ କ୍ଲିକ୍ କରନ୍ତୁ, ୟା ଡାଇରେକ୍ଟଲି ସେ ଅଫିସିଆଲ ସାଇଟ୍ରେ ଆପଣଙ୍କୁ ପହଞ୍ଚାଇ ଦେବ। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଅର୍ଡ଼ର ଆଧାର ରିପ୍ରିଣ୍ଟ। ବାସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମିଂ କରି ଦେଖାଇ ଦେଉଛି ସେ ଅପସନ୍ଟି। ସେଟା ଲେଫ୍ଟ ସାଇଡ଼୍ରେ ଥିବ ତଳେ, ଆପଣ ଦେଖିକି ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ସେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣ ସେଠି କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫାର୍ଷ୍ଟ ହେଉଛି, ଏଠି ଆପଣଙ୍କ ନିଜର ଆଧାର ନମ୍ବର ଦେବାର ଅଛି, ତାପରେ ଆପଣ ସିକ୍ୟୁରିଟି କୋଡ଼୍ ଦେବେ, ତାପରେ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଠି ଲେଖା ଅଛି ରିକ୍ୱେଷ୍ଟ OTP। ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତେବେ ଆପଣ ଉପର ଅପସନ୍ରେ ଯେଉଁ ଚେକ୍ ମାର୍କ କରିବେ, ତାପରେ ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ। ଯେଉଁ ନମ୍ବରଟି ଦେବେ, ସେଠି ସେଇ ନମ୍ବରକୁ ଗୋଟେ OTP ଯିବ। ତାପରେ ଆପଣ ସେଣ୍ଡ OTPରେ କ୍ଲିକ୍ କଲେ ଏପଟେ ଆପଣଙ୍କୁ OTP ଦେଇ ସବମିଟ୍ରେ କ୍ଲିକ୍ କରିବାର ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ଆଧାର ନମ୍ବର, ସିକ୍ୟୁରିଟି କୋଡ଼୍ ଆଉ OTP ସରି ନମ୍ବର ଦେଇ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ମୋ ଆଧାର ନମ୍ବର ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ସିକ୍ୟୁରିଟି କୋଡ଼୍ ବି ଦେଇଦେଇଛି। ତାପରେ ମୋ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ। ଧର ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନଥାଏ, ତେବେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୁଁ ମୋ ମୋବାଇଲ ନମ୍ବର ଦେଇଦେଉଛି। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଦେଇସାରିଲା ପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ OTPଟି ଆପଣ ଦେବେ ଏଇଠି। ଦେଖନ୍ତୁ, ଏଠି ଲେଖା ଅଛି ଏଣ୍ଟର OTP। ବାସ୍ ଆପଣ ସେ ଏଣ୍ଟର OTPରେ ନିଜର OTP ଦେଇନେବେ। ତ ମୁଁ ମୋର OTP ଦେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୋ ପାଖକୁ OTP ଆସିଯାଇଛି। ମୁଁ OTP ଦେଇସାରିଲା ପରେ ଏଇ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନର ବକ୍ସ ଅଛି, ଆପଣ ଏଠି ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଚେକ୍ ମାର୍କ କରିସାରିଲା ପରେ ସବମିଟ୍ରେ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ ଏଠି ଆପଣଙ୍କୁ କ'ଣ କରିବାର ଅଛି। ଦେଖନ୍ତୁ, ଆପଣ ଏଠି ମେକ୍ ପେମେଣ୍ଟ, ତା ମାନେ ଆପଣଙ୍କ ନମ୍ବର ରେଜିଷ୍ଟର ନାହିଁ, ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଦେବ, କ୍ୟାନସଲ୍ କରିବା ପାଇଁ, ମେକ୍ ପେମେଣ୍ଟ କରିବା ପାଇଁ। ତ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। ଯେମିତି ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ, ଆପଣଙ୍କୁ କେବଳ 50 ଟଙ୍କା ପେମେଣ୍ଟ କରିବାର ଅଛି। ମୁଁ ଏଠି କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମେକ୍ ପେମେଣ୍ଟରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାର ଅଛି। 50 ଟଙ୍କା ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ ସ୍ଲିପ୍ ମିଳିବ ବା ସେଇ ସ୍ଲିପ୍ରେ ଆପଣଙ୍କୁ ସେଇ ସ୍ଲିପ୍ଟି ରଖିବାର ଅଛି। ତ ଦେଖନ୍ତୁ, ଏଠି 50 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାର ଅଛି। 50 ଟଙ୍କା ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ ଟ୍ରାଞ୍ଜାକ୍ସନ୍ ID, ସବୁକିଛି ଡିଟେଲ୍ସ ଦେଖିବାକୁ ମିଳିଯିବ। ସ୍କ୍ରିନ୍ରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଯାହା ବି ଦେଖାଯାଉଛି, ତ ସେଠି ଆପଣଙ୍କୁ କ'ଣ କରିବାର ଅଛି, ତାକୁ ଆପଣ ସ୍ଲିପ୍ଟାକୁ ଡାଉନଲୋଡ଼ କରିପାରିବେ। ସ୍ଲିପ୍ଟାକୁ ଡାଉନଲୋଡ଼ କରିସାରିଲା ପରେ ଆପଣ ସେଇଟା ପାଖରେ ରଖିଥିବେ। ତ ଆପଣଙ୍କୁ 2-3 ଦିନ ଭିତରେ, ଯଦି ଆପଣ ସହରରେ ରହୁଛନ୍ତି, ତେବେ ଆପଣଙ୍କୁ 1ରୁ 2 ଦିନ ଭିତରେ ଆସି ଆପଣଙ୍କ ପାଖକୁ ଆଧାର କାର୍ଡ଼ ପହଞ୍ଚିଯିବ।
ଆଉ ଯଦି ଆପଣ ଗାଁରେ ରହୁଛନ୍ତି, ତେବେ ଆପଣଙ୍କ ପାଖକୁ 4ରୁ 5 ଦିନ ଭିତରେ ଆଧାର କାର୍ଡ଼ ଆସି ପହଞ୍ଚିଯିବ ପୋଷ୍ଟାଲରେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଆଧାର କାର୍ଡ଼ ମଗାଇ ପାରିବେ, ଡାଉନଲୋଡ଼ ବି କରିପାରିବେ। ତ ବାସ୍ ଏଇ ଥିଲା ପ୍ରୋସେସ୍। ନୂଆ କିଛି ଅପଡ଼େଟ୍ ଆସିଛି UIDAIରେ, ତ ଯାହାକି ମୁଁ ଆପଣଙ୍କୁ ଜଣାଇବା ଉଚିତ ମନେ କଲି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ, ପୁଣି କିଛି ଆପ୍ଲିକେସନ୍ ରିଭ୍ୟୁ ସହିତ କିଛି ଇନଫର୍ମେଟିଭ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।